ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆପଣମାନଙ୍କର ଭଲ ପାଇବା ଏଇଭଳିଆ ଥାଉ। ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ତତ୍ସହିତ ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସମସ୍ତ ଡାଉଟ୍ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ ହେଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ପରୀକ୍ଷାରେ ପଡ଼ିବା ଭଳିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀକୁ ଆଲୋଚନା କରିବା ଏବଂ ସେହି ପ୍ରଶ୍ନର ଉତ୍ତର ଆପଣ କିପରି ଲେଖିଲେ ଉପଯୁକ୍ତ ମାର୍କଟିଏ ପାଇବେ, ତତ୍ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ ଏବଂ କମ୍ପ୍ଲିଟଲି ଦେଖନ୍ତୁ ପିଲାମାନେ, ଯାହାଦ୍ୱାରା ଡାଉଟ୍ ରହିବ ନାହିଁ। ତ ଆମର ରିଭିଜନ୍ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି ଓଡ଼ିଆ ଏଜୁକେସନ୍ ସେଣ୍ଟରରେ ଏବଂ କିପରି ୟୁଟ୍ୟୁବରେ ଆପଣ ନିଜର ପାଠ୍ୟ ବିଷୟବସ୍ତୁକୁ ପଢ଼ିପାରିବେ, ତତ୍ ସମ୍ପର୍କରେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି। ନିଶ୍ଚିନ୍ତ ଭାବେ ଦେଖନ୍ତୁ ଏବଂ ଏହାର ଉପଯୋଗିତା ଉଠାନ୍ତୁ। ତ ବର୍ତ୍ତମାନ ଆମେ ଜାଣିବା, ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ ସମ୍ପର୍କରେ ଆଲୋଚନା କରିବା। କେଉଁ ଭଳିଆ ପ୍ରଶ୍ନ ପଡ଼ିବାର ସମ୍ଭାବନା ରହିଛି ଏବଂ ତା'ର ଉତ୍ତର ଆମେ କେମିତି ଲେଖିବା। ପ୍ରଥମେ ତ ପିଲାମାନେ, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା ଏବଂ ଏମିତି ଆଲୋଚନା କରିବା, ବିଶ୍ୱାସ କରନ୍ତୁ, ପୁରା ଫିଟିଂ ହେଇଯିବ ମୁଣ୍ଡରେ, ଆପଣଙ୍କର ମନ ଭିତରେ ଫିଟିଂ ହେଇଯିବ। ଘୋଷିବାକୁ ହେବ ନାହିଁ, କେବଳ ବୁଝିବା ଏବଂ ଶିଖିବା। ଆମ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପିଲା ବୁଝିବେ ଏବଂ ଶିଖିବେ, ଯାହାଦ୍ୱାରା କ'ଣ ହେବ ପିଲାମାନେ ଜାଣିଛ? ତୁମର ମାନସିକ ଚାପ, ଯେଉଁ ପଢ଼ିବାର ଟେନସନ୍ରୁ ତୁମେ ମୁକ୍ତି ହୋଇପାରିବ। ଖାତା ଧରିଛ ନା ପିଲାମାନେ? ଖାତା କଲମ ଧରିଥିବ ନା ଟିକେ ଟିକେ? ଆଉ ଖାଲି ସର୍ଟ କ୍ୱେଶ୍ଚନ୍ ଲେଖିବା ପାଇଁ ପିଲାମାନେ ଖାତା ପେନ୍ ଦରକାର, ନଚେତ ଖାତା ପେନ୍ର ଆବଶ୍ୟକତା ନାହିଁ। ଯେମିତି ତୁମର ଦେଖ, ପୃଥିବୀର ଗଭୀରତମ ଖଣି କେଉଁଠି ରହିଛି ପିଲାମାନେ? ଦକ୍ଷିଣ ଆଫ୍ରିକାରେ ରହିଛି। ମୁଁ ଆପଣମାନଙ୍କୁ କହିଥିଲି ନା ପିଲାମାନେ, ଡିସ୍କ୍ରିପ୍ସନ୍ରେ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇ ଦିଆଯିବ। ଆପଣମାନେ ସର୍ଟ ନୋଟ୍ ତିଆରି କରନ୍ତୁ, ପ୍ରଶ୍ନ ମଧ୍ୟ ଡେସ୍ ପୂରଣ ପ୍ରଶ୍ନ ମଧ୍ୟ ତିଆରି କରନ୍ତୁ ଏବଂ ଆମ ଚ୍ୟାନେଲକୁ ପଠାନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରଶ୍ନ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆଲୋଚନା ହୋଇପାରିବ। ସମସ୍ତେ ପିଲା ମଧ୍ୟ ଉପକୃତ ହେବେ ଏବଂ ଆପଣ ମଧ୍ୟ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଏହାର ଯେଉଁ ଗଭୀରତମ ଖଣି ରହିଛି, ଦକ୍ଷିଣ ଆଫ୍ରିକାରେ ରହିଛି। ଇମ୍ପୋର୍ଟାଣ୍ଟ ପିଲାମାନେ, ବାରମ୍ବାର ଆଲୋଚନା କରିବା ଦ୍ୱାରା କ'ଣ ହୁଏ ଜାଣିଛ? ପାରମାନେଣ୍ଟ ପାଇଁ, ସବୁଦିନ ପାଇଁ, ଦୀର୍ଘସ୍ଥାୟୀ ପାଇଁ ମୁଣ୍ଡରେ ଫିଟିଂ ହେଇଯାଏ ବା ଆମେ ତାକୁ ମନେ ରଖିଥାଉ। ତୁମେ ଭାବୁନ, ବର୍ଷେ ଆମେ ବହି ଗୁଡ଼ା ପଢ଼ୁଛେ କିନ୍ତୁ ମନେ ରହୁନି କ'ଣ ପାଇଁ? କାହିଁକି ନା ପିଲାମାନେ, ଆମ ଭିତରେ ରିଭିଜନର ଅଭାବ ହେଉଛି। ଆମେ ଭାବୁଛେ, ହଁ ତ ଆମେ ପଢ଼ି ଦେଇଛେ ଆଉ ସେଗୁଡ଼ା ମନେ ଅଛି ଆଉ ନାଇଁ ନା ପିଲାମାନେ, ସେମିତି ନାହିଁ। ଏମିତି କୌଣସି ବି ମଣିଷ ନୁହେଁ ଯେ ଥରେ ପଢ଼ି ଦେଇକି ମନେ ରଖିଦେବ। ରିଭିଜନ୍ ଦରକାର, ପ୍ରାକ୍ଟିସ୍ ଦରକାର ଏବଂ ସର୍ଟ ୱେରେ ଟେକ୍ନୋଲୋଜି। ତୁମେ ଦେଖ, ପଢ଼ିକି ଯେତେ ମନେ ରଖୁଥିବ, ଭିଡ଼ିଓ ଦେଖିବ ନା ପିଲାମାନେ, ତାପରେ ମୋତେ କହିବ ଯେ ତୁମେ ନିଜେ ପଢ଼ିକି ଭଲ ବୁଝିପାରୁଥିଲ ନା ଭିଡ଼ିଓ ଦେଖିକି ଭଲ ବୁଝିପାରିଛ। ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ମନେ ରହିଲା ପିଲାମାନେ? ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ଇଞ୍ଜିନିୟର ମାନେ ବର୍ତ୍ତମାନ ସୁଦ୍ଧା ପୃଥିବୀ ଭିତରକୁ 6 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିଛନ୍ତି। ଠିକ୍ ଅଛି। ଏବଂ ମନେ ରଖିବ, ପୃଥିବୀର କେନ୍ଦ୍ରରେ, ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି କେନ୍ଦ୍ର, ଖୋଳା ହେଉଛି ଠୁଠୁ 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 ଖୋଳିକି ଏଇ କେନ୍ଦ୍ରରେ ପହଞ୍ଚିବା ପାଇଁ ପିଲାମାନେ 6400 କିଲୋମିଟର ଗାତ ଖୋଳିବାକୁ ହେବ। ତାହେଲେ ବୁଝିପାରୁଛ, 6400 କିଲୋମିଟର ଗାତ ଖୋଳିଲା ଯାଇକି ଆମେ ପୃଥିବୀର କେନ୍ଦ୍ରରେ ପହଞ୍ଚି ପାରିବା। ଚିତ୍ର ସହ ବୁଝିବ ପିଲାମାନେ, ମନେ ରହିଯିବ। ଠିକ୍ ଅଛି। ପୃଥିବୀର ତିନୋଟି ସ୍ତର ରହିଛି ପିଲାମାନେ, ଚିତ୍ରକୁ ଥରେ ଦେଖିଦିଅ ଏବଂ ବୁଝିଯିବ। ସବା ଉପର ସ୍ତର ଯେଉଁ ରହିଛି, କଠିନ ଭୂଭାଗ ସ୍ତରଟା ରହିଛି, ତାର ନାଁ ହେଉଛି ଭୂତ୍ୱକ। ଭୂତ୍ୱକର ଟିକେ ଗଭୀରକୁ ଯିବା, ଯେଉଁ ମଧ୍ୟମଣ୍ଡଳ କଥା ଆମେ କହୁ, ସିଏ ହେଉଛି ମାଣ୍ଟାଲ। ପୁରା ଭିତରଟା ସିଏ ହେଉଛି କୋର୍। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି ରେ? ତିନିଟା ଯେଉଁ ସ୍ତର ରହିଛି ପୃଥିବୀର, ପିଆଜ ପାଖୁଡ଼ା ଭଳିଆ। ପିଆଜକୁ ଛଡ଼େଇବା ପିଲାମାନେ, ପିଆଜ ଛଡ଼େଇବା, ଗୋଟେ ଖୋଳପା ବାହାରିବ, ଆଉ ଗୋଟେ ଖୋଳପା ବାହାରିବ। ସେମିତି ପୃଥିବୀର ତିନୋଟି ଖୋଳପା ରହିଛି। କେତେଟା ଖୋଳପା ରହିଛି? ତିନୋଟି ଖୋଳପା ରହିଛି। ଗୋଟେ ହେଲା ଭୂତ୍ୱକ, ମାଣ୍ଟାଲ ଅନ୍ୟଟି ହେଉଛି କୋର୍। ତ ସବା ଉପର ସ୍ତର ନାମ ହେଉଛି ଭୂତ୍ୱକ ଏବଂ ମଝିରେ ଯେଉଁ ସ୍ତରଟା ରହିଛି ମାଣ୍ଟାଲ ଏବଂ ସବା ଭିତର ସ୍ତର ନାମ ହେଉଛି କୋର୍। ଆରାମରେ କନସେପ୍ଟ ବୁଝିହେଲା ପିଲାମାନେ? ଚିନ୍ତା କର ଟିକେ, ଦେଖ, ବୁଝିହେଲା ତ? ଠିକ୍ ଅଛି। ସର୍ଟ କ୍ୱେଶ୍ଚନ୍ ପାଇଁ ଦେଖିଦେବା ପିଲାମାନେ। ପୃଥିବୀ ଟୋଟାଲ ପୃଥିବୀର ଯେତିକି ଘନଫଳ ରହିଛି, 100 ରହିଛି ଧରାଯାଉ, ସେଇ ଭିତରୁ ପିଲାମାନେ 0.5 ଭାଗ ହେଉଛି ଭୂତ୍ୱକ। ଭୂତ୍ୱକ ତାହେଲେ ସବୁଠୁ କମ୍ ରହିଛି, 0.5 ଭାଗ। ମନେ ରହିଲା ପିଲାମାନେ? ଭିଡ଼ିଓ ଦେଖିବା ସହିତ ତୁମେ ମଧ୍ୟ ମୋ ସହିତ କୁହ ଯେ ମୋଟ ଘନଫଳର 0.5 ଭାଗ ହେଉଛି ଭୂତ୍ୱକ। କେବଳ ସାଇଲେଣ୍ଟଲି ବସି ରହିଲେ ପିଲାମାନେ କିଛି ଲାଭ ହେବ ନାହିଁ, ଠିକ୍ ଅଛି? ମୁଣ୍ଡକୁ ଯେତେ ଖଟେଇବ ସେତେ ସିଏ ଡେଭଲପ୍ ହେବ। 16.5 ଭାଗ ରହିଛି ପିଲାମାନେ ମାଣ୍ଟାଲ, ମଧ୍ୟମଣ୍ଡଳ, ଏବଂ ବାଦ ବାକି 83 ଭାଗ ହେଉଛି କୋର୍। ଇଣ୍ଟରେଷ୍ଟିଂ ଅଛି ନା ପିଲାମାନେ? 0.5 ଭୂତ୍ୱକ, 16.5 ମାଣ୍ଟାଲ ଏବଂ 83 ଭାଗ ରହିଛି କୋର୍। ଠିକ୍ ଅଛି। ତାପରେ ଯିବା, ପୃଥିବୀଟା ଗୋଟେ ବୃତ୍ତ ଭଳିଆ ନା ପିଲାମାନେ କହିଲ? ବୃତ୍ତ ଭଳିଆ। ଏହାର ହାରାହାରି ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର। ଏଇଠୁ ଏତିକି ହାରାହାରି କେତେ? 6371 କିଲୋମିଟର। ନୋଟ୍ କରିନିଅ ପିଲାମାନେ, ନୋଟ୍ କରିନେଲ? ଚିତ୍ର କର, ଚିତ୍ର ସହ ଲେଖିଦିଅ, ଯାହାଦ୍ୱାରା ତୁମେ ଯେତେବେଳେ ପରୀକ୍ଷା ବେଳେ ଖାଲି ଝଲକ ଟିକେ ମାରିଦେବ ନା, ସେଇଟା ପୁରା ଚାଙ୍ଗ ଚାଙ୍ଗ କରିଦେବ। ଦେଖିବା ବର୍ତ୍ତମାନ। କହିଲ ପିଲାମାନେ, ଆମେ ଯେତିକି ଆଲୋଚନା କଲେ ଭୂତ୍ୱକ ସମ୍ପର୍କରେ ଲେଖିପାରିବ ନା ନାହିଁ ପଏଣ୍ଟ? ପୃଥିବୀର ସବା ଉପରି ଭାଗକୁ ଭୂତ୍ୱକ କୁହାଯାଏ, ଆରାମରେ ଲେଖିଦେବ। ଏବଂ ପୃଥିବୀର ମୋଟ ଘନଫଳର 0.5 ଭାଗ ହେଉଛି ଭୂତ୍ୱକ, ଆରାମରେ ଦୁଇଟା ପଏଣ୍ଟ ଲେଖିଦେଲ ନା ନାଇଁ? ଏବଂ ମହାଦେଶ ତଳେ ଯେଉଁ ଭୂତ୍ୱକ ରହିଛି ତାହା 50 କିଲୋମିଟର ପର୍ଯ୍ୟନ୍ତ ଗଭୀର। ତ ଯେଉଁ ଗଭୀର କେତେ ରହିଛି? ଏଟା ହେଉଛି ମହାଦେଶ, ଭୂତ୍ୱକ ହେଉଛି 50 କିଲୋମିଟର ପର୍ଯ୍ୟନ୍ତ ରହିଛି ଭୂତ୍ୱକ, କିନ୍ତୁ ମହାସାଗରରେ 5 କିଲୋମିଟର ପର୍ଯ୍ୟନ୍ତ ରହିଛି ଭୂତ୍ୱକ। ମନେ ରଖ ପିଲାମାନେ, ଲେଖିନିଅ। ଆଚ୍ଛା, ଭୂତ୍ୱକ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିପାରିବ ନା ନାହିଁ? ଆରାମରେ ଲେଖିପାରିବ ନା? ତାପରେ ଯିବା ମାଣ୍ଟାଲ। ମାଣ୍ଟାଲ ପୂର୍ବରୁ ଟିକେ ଦେଖିବା। ଏଇଟା ପିଲାମାନେ ମହାଦେଶ, ଏଇଟା 50 କିଲୋମିଟର ପର୍ଯ୍ୟନ୍ତ ଭୂତ୍ୱକ ରହିଛି। ଏଇଠୁ ଏତିକିଟା 5 କିଲୋମିଟର ପର୍ଯ୍ୟନ୍ତ ଭୂତ୍ୱକ ରହିଛି। ଏଇ ସ୍ତରଟା ପିଲାମାନେ କେଉଁଥିରେ ଗଠିତ ଜାଣିଛ? ସିଲିକା ଓ ଆଲୁମିନା। ଏ ଯେଉଁ ଭୂତ୍ୱକଟା, ଯେଉଁ ମହାଦେଶର ଭୂତ୍ୱକଟା, ଏଇଟା ସିଲିକା ଆଉ ଆଲୁମିନାରେ ଗଠିତ, ତେଣୁ ତାକୁ କୁହାଯାଏ ସିଆଲ। 2 ମାର୍କିଆ ପଡ଼େ ପିଲାମାନେ, ସିଆଲ କାହାକୁ କୁହାଯାଏ, ସୀମା କାହାକୁ କୁହାଯାଏ। ଏବଂ ମହାସାଗରରେ ଯେଉଁ ଭୂତ୍ୱକଟା ରହିଛି ତାହା ତୁମର ସିଲିକା ଓ ମାଗ୍ନେସିୟମରେ ଗଠିତ, ତେଣୁ ତାକୁ କୁହାଗଲା ସୀମା। ଏଇଠି ଲେଖିଦେବ ପିଲାମାନେ ଚିତ୍ର କରି, ସୀମା ସିଆଲ। ସିଆଲ ମାନେ କ'ଣ? ସିଲିକା ଯୁକ୍ତ ଆଲୁମିନିୟମ ବା ଆଲୁମିନା। ଏଇଟା ତୁମର ହେଉଛି ସୀମା ମାନେ କ'ଣ? ସିଲିକା ଯୁକ୍ତ ମାଗ୍ନେସିୟମ। ଆରାମରେ ବୁଝି ହେଉଛି ନା ପିଲାମାନେ, ନା ଡାଉଟ୍ ରହୁଛି ରେ? ଆଶା କରୁଛି ଡାଉଟ୍ ତ ପ୍ରାୟ ରହିବା କଥା ନୁହେଁ। ଯଦି ବି ଡାଉଟ୍ ରହୁଛି ତା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ଡାଉଟ୍ ସମ୍ପର୍କିତ ଭିଡ଼ିଓ ଅପଲୋଡ଼ କରିବୁ। ତାପରେ ଦେଖ ପିଲାମାନେ, ମଧ୍ୟମଣ୍ଡଳ ବା ମାଣ୍ଟାଲ ସମ୍ପର୍କରେ ଲେଖ। ଯଦି ପ୍ରତ୍ୟେକର ସଂକ୍ଷିପ୍ତ ଟିପ୍ପଣୀ କାଢ଼ି କାଢ଼ି ପଏଣ୍ଟ ବାଇ ପଏଣ୍ଟ ଲେଖିବ ପିଲାମାନେ, ଧରାଯାଉ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପଡ଼ିଲା, ପୃଥିବୀର ବିଭିନ୍ନ ସ୍ତର ସମ୍ପର୍କରେ ବର୍ଣ୍ଣନା କର, ଭୂତ୍ୱକ, କୋର୍, ମାଣ୍ଟାଲ, ଆରାମରେ କରିପାରିବ। ସେଇଠୁ ଯଦି ସଂକ୍ଷିପ୍ତ ଟିପ୍ପଣୀ ପଡ଼ିଗଲା, ମଧ୍ୟମଣ୍ଡଳ ସମ୍ପର୍କରେ ଲେଖ, ଆରାମରେ ଲେଖିପାରିବ। କୌଣସି ଅସୁବିଧା ରହୁଛି କି ନାଇଁ ନା? ହେଡ଼ିଙ୍ଗ ଦେବ ମାଣ୍ଟାଲ। ଖାତାରେ ଏମିତି ଯେତେବେଳେ ପଢ଼ୁଛ ପିଲାମାନେ, ପଏଣ୍ଟ ଦେଇ ଦେଇ ଥରେ କଷ୍ଟ କରି ଲେଖିଦିଅ ନା। ଥରେ କଷ୍ଟ କରିବ, ସବୁଦିନ ପାଇଁ ସୁଖ ପାଇବ। ଆଉ ବର୍ତ୍ତମାନ ସୁଖ କରିବ ହେଲେ ଭବିଷ୍ୟତ କଷ୍ଟରେ ଯିବ। ମୁଁ ଠିକ୍ କହୁଛି ନା ପିଲାମାନେ? ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ, ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହା ସିଲିକା, ମାଗ୍ନେସିୟମ ଇତ୍ୟାଦି ପଦାର୍ଥରେ ଗଠିତ। ମନେ ରହିଲା? ରହିଲାନି? ଦେଖିବା ଆଉ ଥରେ ଚିତ୍ର କରି ଦେଖିବା। ଏଇଟା ହେଉଛି କୋର୍, ଗୋଟେ ସ୍ତର। ଏଇଟା ହେଉଛି ମାଣ୍ଟାଲ, ଏଇଟା ହେଉଛି ଭୂତ୍ୱକ। ଏଇଟା ପିଲାମାନେ ତ ମହାଦେଶର 50, ମହାସାଗରରେ 5। ଆଉ ଏଇ ସ୍ତରଟା ପିଲାମାନେ 2900 କିଲୋମିଟର ପର୍ଯ୍ୟନ୍ତ ତାର ଗଭୀରତା ରହିଛି। ଠିକ୍ ଅଛି? ଏ ଯେଉଁ ମୋଟେଇଟା ତାର ଦେଖୁଛ ନା ନାହିଁ, ଏଇଟା 2900 ଆଉ।
ଆଉ ଏଇଟା ହେଉଛି 3500 କିଲୋମିଟର। Point is noted. ଆଚ୍ଛା, ଦେଖିଲ, କୋର୍ ବିଷୟରେ ସେମିତି ଲେଖିବ। ସବୁଠାରୁ ଭିତର ସ୍ତର ହେଉଛି କୋର୍ ବା କେନ୍ଦ୍ରମଣ୍ଡଳ। ଏହାର ବ୍ୟାସାର୍ଦ୍ଧ ହେଉଛି 3500 କିଲୋମିଟର। ଲେଖି ହେଉଛି ନା ନାହିଁ? ଏହା ମୁଖ୍ୟତଃ ଲୁହା ଓ ନିକେଲ ଗଠିତ, ତେଣୁ ତାର ନାମ ହେଇଛି ନିଫେ। ନିରେ ନିକେଲ, ଫେରେ ଫେରମ୍। ଫେରମ୍ ମାନେ ପିଲାମାନେ କ'ଣ ଜାଣିଛ? ଲୁହା। ହେଲା, ଲେଖିଲ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥାଏ। ଯେହେତୁ ଭିତରେ ଯେ ଅଂଶଟା ରୁହେ ପିଲାମାନେ, ଚାପ ରୁହେ ନା ନାହିଁ? ସବୁ ସ୍ତରକା ଚାପିକି ରହିଛି, ଜାଙ୍କିକି ରହିଛି। ଆଉ ଜାଙ୍କିକି ଯେତେବେଳେ ତୁମେ ଶୀତଦିନ କମ୍ବଳଟା ଜାଙ୍କିକି ଟୁଙ୍କି ଟୁଙ୍କିକିରି ଶୋଇଯାଅ, ଗରମ ଲାଗେ ନା ନାହିଁ? ସେମିତି ପିଲାମାନେ ସେଠି ତାପମାତ୍ରା ଅଧିକ ଥାଏ। ବୁଝି ହେଉଛି? ଶିଳା କହିଲେ କ'ଣ ବୁଝ ପିଲାମାନେ? ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ଗଠିତ। ଶିଳା କହିଲେ କ'ଣ ବୁଝ? ଶିଳାର ଶ୍ରେଣୀ ବିଭାଗ ବିଷୟରେ ବର୍ଣ୍ଣନା କର। ଲେଖି ହେବ ନା ନାହିଁ? ବା ସଂକ୍ଷିପ୍ତ ଟିପ୍ପଣୀ ତୁମର ପଡ଼ିବ। ଆଗ୍ନେୟ ଶିଳା ବିଷୟରେ ଲେଖ, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା, ଏମିତି ପଏଣ୍ଟ ଦେଇ ଦେଇ ଲେଖିବ। ଏଇ ଭିଡ଼ିଓ ମାଧ୍ୟମରେ ତୁମର ରିଭିଜନ୍ ବି ହେଇଯାଉଛି ଏବଂ ପ୍ରଶ୍ନର କେମିତି ଉତ୍ତର ଲେଖିବେ ତତ୍ସମ୍ପର୍କରେ ମଧ୍ୟ ଜ୍ଞାନ ହୋଇଯାଉଛି। ଠିକ୍ ଅଛି ପିଲାମାନେ, ଯେଉଁ ଭୂତକ ରହିଛି ତାହା ମଧ୍ୟ ଶିଳାରେ ଗଠିତ। ଶିଳା କାହାକୁ କୁହାଯାଏ? ଶିଳା କାହାକୁ କୁହାଯାଏ ଯଦି ପଡ଼ିଗଲା, କ'ଣ ଲେଖିବ ପିଲାମାନେ? ଖଣିଜ ପଦାର୍ଥର ମିଶ୍ରଣକୁ ଶିଳା କୁହାଯାଏ। ଖଣିଜ ପଦାର୍ଥ ମିଶିକି ରହିବେ, ପଥର ମିଶିକି ରହିବ, ତ ତାକୁ ତୁମର ଶିଳା କୁହାଯାଏ। ଶିଳା ତିନି ପ୍ରକାର: ଆଗ୍ନେୟ, ସ୍ତରୀଭୂତ, ଆଉ ଗୋଟେ ହେଲା ରୂପାନ୍ତରିତ। ତ ପିଲାମାନେ, ନାମରୁ ଆମେ ପ୍ରଥମେ ଆଲୋଚନା କରିବା ତା ବିଷୟରେ। ଆଗ୍ନେୟ ମାନେ କ'ଣ? ନିଆଁ କଥା ଆସୁଛି ନା ନାହିଁ? ଅଗ୍ନି, ଆଗ୍ନେୟ। ଠିକ୍ ଅଛି, ଦେଖିବା ଆଗ୍ନେୟ ଶିଳା ସମ୍ପର୍କରେ ଟିକେ ଜାଣିବା। ତୁମେ ଜାଣିଛ, ପୃଥିବୀ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ରହିଛି। ଯେତେବେଳେ ଦୁର୍ବଳ ସ୍ଥାନ ପାଇ ପିଲାମାନେ, ଏଇଟା ଧର ଭୂମିଟା, ଏଇଠି ଶିଳାଗା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ରହିଛି। ଯେତେବେଳେ ଭୂମିଟା ଦୁର୍ବଳ ଥାଏ ବା ଯେକୌଣସି କାରଣରୁ, ବାହ୍ୟ କାରଣରୁ ବା ଆଭ୍ୟନ୍ତରୀଣ କାରଣରୁ କ'ଣ ହୁଏ? ଫାଟ ସୃଷ୍ଟି ହେଇଯାଏ, ଯାହାଫଳରେ ଏଇ ଯେଉଁ ଅର୍ଦ୍ଧତରଳ ମାଗ୍ମା ଗୁଡ଼ିକ ରହିଛି ଭୂପୃଷ୍ଠକୁ ଚାଲି ଆସେ, ଯେଉଁଟା ଆମେ ଆଗ୍ନେୟ ଉଦ୍ଗୀରଣ କୁହେ ପିଲାମାନେ, ହୁଏ ନା ନାହିଁ? ଯାହାଫଳରେ କ'ଣ ହୁଏ? ସେ ଯେଉଁ ଆଗ୍ନେୟ ଉଦ୍ଗୀରଣ ଗୁଡ଼ିକ ଜମା ହେଇଯାଏ ଭୂପୃଷ୍ଠରେ ଏବଂ ଭୂପୃଷ୍ଠରେ ତାକୁ କୁହାଯାଏ ଲାଭା। ଏଇ ଲାଭା ଗୁଡ଼ିକ କ୍ରମେ ଶୀତଳ ହୋଇ ଗୋଟିଏ ଶକ୍ତ ପଥରରେ ପରିଣତ ହୋଇଯାନ୍ତି, ଶିଳାରେ। ତ ଏଇ ଶିଳାକୁ କୁହାଗଲା ଆଗ୍ନେୟ ଶିଳା। Point is noted ପିଲାମାନେ, ଆଗ୍ନେୟ ଶିଳା କାହାକୁ କୁହାଯାଏ? ଏବଂ ଉଦ୍ଭିଦ ଓ ପ୍ରାଣୀମାନଙ୍କର ନଷ୍ଟାବଶେଷକୁ ଜୀବାଶ୍ମ କୁହାଯାଏ। ଉଦ୍ଭିଦ ଯେତେବେଳେ ମରିଗଲା, ପ୍ରାଣୀ ଯେତେବେଳେ ମରିଗଲା, ତାର ଯେଉଁ ଶରୀରର ଅଂଶକୁ ଜୀବାଶ୍ମ ବୋଲି କୁହାଯାଏ। ନୋଟ୍ କଲ ପିଲାମାନେ? ଏଇ ଆଗ୍ନେୟ ଶିଳାକୁ ତୁମର ପ୍ରାଥମିକ ଶିଳା ମଧ୍ୟ କୁହାଯାଏ। ବୁଝିହେଲା ନା ନାହିଁ? ତାପରେ ଆଗ୍ନେୟ ଶିଳା ତୁମର ଦୁଇ ପ୍ରକାରର। ତୁମର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, ଆଗ୍ନେୟ ଶିଳା ସହ ଏହାର ପ୍ରକାରଭେଦ ସମ୍ପର୍କରେ ଲେଖ। କ'ଣ ଲେଖିବ? ଆଗ୍ନେୟ ଶିଳା ତ ଲେଖିବ, ଜାଣିଗଲ। ତାପର ପଏଣ୍ଟରେ ଲେଖିବ, ଆଗ୍ନେୟ ଶିଳା ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଲା ନିସ୍ରବଜ ଆଗ୍ନେୟ ଶିଳା, ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଅନ୍ତର୍ଭେଦୀ ମାନେ ଅନ୍ତରରେ ଯିଏ ଭେଦିଯିବ, ମାନେ ଭିତରେ, ଅର୍ଥାତ୍ ତୁମର ଯେଉଁ ଅର୍ଦ୍ଧତରଳ ମାଗମାଟା ବାହାରି ପାରିବ ନାହିଁ ଭୂପୃଷ୍ଠକୁ, ସେଇଠି ତୁମର କଠିନ ହେଇଯିବ ଥଣ୍ଡା ହେଇ, ତାକୁ କୁହାଗଲା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏବଂ ଯେଉଁଟା ବାହାରି ଆସିଛି ଲାଭାଟା, ଯାହାଦ୍ୱାରା ଯେଉଁ ଶିଳାଟି ସୃଷ୍ଟି ହେଲା, ତାହା ହେଉଛି ନିସ୍ରବଜ ଆଗ୍ନେୟ ଶିଳା। ବୁଝିହେଲା ପିଲାମାନେ? ଦେଖ, ସରଳ ଭାଷାରେ ବୁଝିଗଲ, ବହି ଭାଷାରେ ଟିକେ ପଢ଼ିଦେବା। ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀତଳ ଓ କଠିନ ହୋଇ ନିସ୍ରବଜ ଆଗ୍ନେୟ ଶିଳା ପରିଣତ ହୁଏ। ଏହାର ଏକ୍ଜାମ୍ପଲ୍ ହେଉଛି ବାସାଲଟ୍। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବାସାଲଟ୍ କେଉଁ ଶିଳାର ଅନ୍ତର୍ଭୁକ୍ତ? ନିସ୍ରବଜ ଆଗ୍ନେୟ ଶିଳା। ଏବଂ ଗ୍ରାନାଇଟ୍ ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ। ତ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କ'ଣ ଆମେ ତ ଆଲୋଚନା କଲେ, ତା ବିଷୟରେ ଲେଖି ମଧ୍ୟ ପାରିବ। ତାପରେ ଯିବା, ବେଳେବେଳେ ପଡ଼େ ପିଲାମାନେ, ଅବକ୍ଷିପ୍ତ ଶିଳା ବିଷୟରେ ଲେଖ ବା।
ଆମେ ତ ପଢ଼ିଛ ସ୍ତରୀଭୂତ ଶିଳା। ମନେ ରଖିବ, ଅବକ୍ଷିପ୍ତ ଶିଳା ଯାହା, ସ୍ତରୀଭୂତ ଶିଳା ତାହା। ଏଇ ଯେଉଁ ଆଗ୍ନେୟ ଶିଳା କଥା ଆମେ ଆଲୋଚନା କଲେ, ଆଉ ଆଗ୍ନେୟ ଶିଳା ସମ୍ପର୍କରେ ଆଲୋଚନା କଲେ ନା ନାହିଁ ପିଲାମାନେ? ଆଉ ସ୍ତରୀଭୂତ ଶିଳା ସମ୍ପର୍କରେ ଆଲୋଚନା କରିନାହେଁ, ବର୍ତ୍ତମାନ କରିବା। ଦେଖ ପିଲାମାନେ, ଦେଖାଯାଉ। ବଡ଼ ବଡ଼ ଶିଳାଖଣ୍ଡକା କ'ଣ ହୁଏ ପିଲାମାନେ ଜାଣିଛ? ଫାଟିଯାଏ। ଫାଟିବା ଫଳରେ ଗଡ଼ି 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 ଆସେ, ପଥର ଗୁଡ଼ିକ ଫାଟିଯାଏ। ତାପରେ ଗୋଡ଼ି ବାଲି ହେଇକି ପବନ ଦ୍ୱାରା, ନଦୀ ଦ୍ୱାରା ବୋହି ଆସିକି କ'ଣ ହୁଏ? ତଳ ଜାଗାରେ ଜମା ହେଇଯାଏ। ଜମା ହେବା ଫଳରେ ଏହା କଠିନ ହୋଇ ଗୋଟେ ଶିଳାରେ ପରିଣତ ହୁଏ। ତାର ନାଁ ହେଉଛି ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ସ୍ତରୀଭୂତ ଶିଳା କ'ଣ ପାଇଁ ହେଲା ନା ପବନ ଦ୍ୱାରା, ନଦୀ ଦ୍ୱାରା ପ୍ରବାହ ହେଇକି ସ୍ତର ସ୍ତର ଆକାରରେ ଜମା ହୁଏ, ତାକୁ କୁହାଗଲା ସ୍ତରୀଭୂତ ଶିଳା। ଅବକ୍ଷିପ୍ତ ଶିଳା କେଉଁଥିପାଇଁ କୁହାଗଲା ନା ଏ ଯେଉଁ ବଡ଼ ବଡ଼ ଶିଳା ରହିଛି, ସେଗୁଡ଼ିକ କ୍ଷୟ ହେଇଯାଉଛି, ଭାଙ୍ଗି ଯାଉଛି ନା ଫାଟି ଯାଉଛି, ଗୋଡ଼ି ମାଟିରେ ପରିଣତ ହେଉଛି, ତେଣୁ ତାକୁ କୁହାଗଲା ଅବକ୍ଷିପ୍ତ ଶିଳା। ଏକ୍ଜାମ୍ପଲ୍ ମନେ ରଖିବ ପିଲାମାନେ, ଠିକ୍ ଅଛି। ତାପରେ ଯିବା ରୂପାନ୍ତରିତ ଶିଳା କଥା। ଏ ଯେଉଁ ଆଗ୍ନେୟ ଶିଳା ବା ରୂପାନ୍ତରିତ ଶିଳା ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ପିଲାମାନେ କହିଲ? ପାର୍ଥକ୍ୟ ବି ପଡ଼ିପାରେ, ତ ତୁମେ ସବୁ ପ୍ରକାର ପ୍ରିପେୟାର ହେବ ନା ନାଇଁ? ପୃଥିବୀର ଅଭ୍ୟନ୍ତରରେ ଭିତରେ ଚାପ ତାପ ପ୍ରଭାବରେ ଏ ଯେଉଁ ଆଗ୍ନେୟ ଶିଳା କଥା କହିଲେ ବା ସ୍ତରୀଭୂତ ଶିଳା କହିଲେ, ସେଥିରେ କିଛି ରୂପଗୁଣରେ ଚେଞ୍ଜ ଆସେ। ମାନେ ଆଗ୍ନେୟ ଶିଳାର ଯେଉଁ ରୂପଗୁଣ ହେବା କଥା, ଟିକେ ଚାପ ଆଉ ତାପ ପ୍ରଭାବରେ ପରିବର୍ତ୍ତନ ହେଇଯାଏ, ତାକୁ କୁହାଗଲା ରୂପାନ୍ତରିତ ଶିଳା। ଏକ୍ଜାମ୍ପଲ୍, କର୍ଦ୍ଦମ ଶିଳାଟା ଚେଞ୍ଜ ହେଇକି କେଉଁ ଶିଳାରେ ପରିଣତ ହେଲା? ସ୍ଲେଟ୍ରେ। ଏବଂ ଚୂନ ପଥରଟା ମାର୍ବଲରେ। ଏ ଯେଉଁ ମାର୍ବଲଟା ବସଉଛ ପିଲାମାନେ ଘରେ, ଚିଙ୍ଗ ଚାଙ୍ଗ କରିକି ଚକାଚକ କରୁଛ, ସେଇଟା ତୁମର ଚୂନ ପଥରରୁ। ମନେ ରହିଲା? ଆଚ୍ଛା ପିଲାମାନେ, ବର୍ତ୍ତମାନ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଲେଖିବେ ଏବଂ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବେ। ଶିଳାର ବ୍ୟବହାର, ଶିଳାକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁଛୁ ପିଲାମାନେ କହିଲ? ଶିଳା କହିଲ କ'ଣ ବୁଝ? ଏହାର ବ୍ୟବହାର ସମ୍ପର୍କରେ ଲେଖ। ଶିଳା ଆମର ଦରକାରୀ ପଦାର୍ଥ, ସବୁ କ୍ଷେତ୍ରରେ ବ୍ୟବହାର ହେଉଛି। ରାସ୍ତାଘାଟ ତିଆରିରେ, ଘର ତିଆରିରେ ନା ନାଇଁ, ଗୋଡ଼ି ବାଲିଗରଡ଼ା ବ୍ୟବହାର କରି ପିଲାମାନେ ଖେଳନ୍ତି ବି ମଧ୍ୟ। ବ୍ରିଜ୍ କୁହ, ପୋଲ କୁହ, ଏ ଯେଉଁ କୋଣାର୍କ ହେଇଛି, ତାଜମହଲ ହେଇଛି, ଏଥିରେ ମଧ୍ୟ ତୁମର ଶିଳା ବ୍ୟବହାର କରିଛି। ଶିଳାର ଅର୍ଥ ହେଉଛି ପିଲାମାନେ ପଥର। ଶିଳା କହିଲେ ମାନେ ପଥର। ତ ଯେକୌଣସି ଜିନିଷ ତିଆରି ହେଉଛି ମାନେ ପଥରର ନିହାତି ଅଂଶୀଦାର ରହୁଛି। ଆଉ ଗୋଟେ ପଢ଼େ ପିଲାମାନେ, ଶିଳାଚକ୍ର କହିଲେ କ'ଣ ବୁଝ? ସର୍ଟ ଟ୍ରିକ୍ ଦେଖ ପିଲାମାନେ, ଚିତ୍ର କରିଦେଉଛି, ତୁମେ ଏଇ ଚିତ୍ରଟା ବି କରିଦେବ, କିଛି ଅସୁବିଧା ନାହିଁ। ଏଇଟା କରିଲ ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା, ତୀର ଚିହ୍ନ ଦେବ ଏମିତି। ମାନେ ଆଗ୍ନେୟ ଶିଳାଟା ତୁମ ସ୍ତରୀଭୂତ ଶିଳାରେ ପରିବର୍ତ୍ତନ ହୋଇପାରିବ ଏବଂ ସ୍ତରୀଭୂତ ଶିଳାଟା ରୂପାନ୍ତରିତ ଶିଳାରେ ପରିଣତ ହୋଇପାରିବ। ପୁନଶ୍ଚ ରୂପାନ୍ତରିତ ଶିଳା ଆଗ୍ନେୟ ଶିଳାରେ ପରିଣତ ହୋଇପାରିବ। ଶିଳାର ଯେଉଁ ଏଇ ଚକ୍ରାକାର ଗତି ରହିଛି, ୟାକୁ କୁହାଗଲା ଶିଳାଚକ୍ର। କ'ଣ କୁହାଗଲା? ଶିଳାଚକ୍ର। ଲେଖିପାରିବ ନା ପିଲାମାନେ? ଚିତ୍ରଟି ଟିକେ ଦେଖିଦିଅ। ଏଇଟା ଏଇ ଚିତ୍ରକୁ ଦେଖିଦେବ, ଆରାମରେ ଲେଖିପାରିବ। ମାଗମାଟା ତୁମର ଆଗ୍ନେୟ ଶିଳାରେ ପରିଣତ ହେଲା। ଆଗ୍ନେୟ ଶିଳା ଭାଙ୍ଗି ରୁଙ୍ଗି ଅବକ୍ଷିପ୍ତରେ ହେଲା। ଅବକ୍ଷିପ୍ତଟା କେଉଁଥିରେ ହେଲା? ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳାରେ ଜମା ହେଇକି ହେଲା। ପୁନଶ୍ଚ ଚାପ ତାପ ପ୍ରଭାବରେ ତାହା ରୂପାନ୍ତରିତ ଶିଳାରେ ପରିଣତ ହୋଇପାରିବ। ପୁନଶ୍ଚ ରୂପାନ୍ତରିତ ଶିଳା ମାଗମାରେ ପରିଣତ ହୋଇପାରିବ। ଶିଳାର ଏଇ ଯେଉଁ ଚକ୍ରାକାର ଗତି ରହିଛି, ଏହାକୁ ଶିଳାଚକ୍ର କୁହାଯାଏ। ପିଲାମାନେ, କ୍ଲାସ୍ଟି କିପରି ଲାଗୁଛି ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, କାରଣ ଆମେ ଆପଣଙ୍କର ଅପେକ୍ଷାରେ ଆପଣଙ୍କର ଭଲ ପାଇବା ପାଇଁ। ନିଶ୍ଚିନ୍ତ ଭାବେ ହୃଦୟର ସହିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ଭାବେ କରିଦେବେ, ଯାହାଦ୍ୱାରା ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ବିଦାୟ ନେଉଛି। ଜୟ ଜଗନ୍ନାଥ।